ତ ଏଇ NPCI କ'ଣ, କାହିଁକି ଏଥିରେ 35 ଲକ୍ଷ ହିତାଧିକାରୀଙ୍କୁ କ୍ଲିୟରାନ୍ସ ମିଳିଲା? ପୂର୍ବରୁ ସରକାରଙ୍କ ତରଫରୁ ଘୋଷଣା ହେଇଥିଲା 40 ଲକ୍ଷ ହିତାଧିକାରୀ ଏଇ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ପାଇବା ପାଇଁ। ତ ଏବେ କ'ଣ ପାଇଁ ଏଥିରେ 35 ଲକ୍ଷ ହିତାଧିକାରୀଙ୍କୁ NPCI ତରଫରୁ କ୍ଲିୟରାନ୍ସ ମିଳିଲା? ତ ଦର୍ଶକ ବନ୍ଧୁ, ଆସନ୍ତୁ, ଏ ନେଇ ଗୋଟେ ଭିଡ଼ିଓ ବି ମୁଁ ମଧ୍ୟ ଆଜି ବନେଇଛି, ଯାହାକି ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଦେଇଦେବି। ତ ଆପଣମାନେ ଯାଇକି ସେଠି ଚେକ୍ କରିବେ। ଯଦି ବି ଆପଣଙ୍କର ଆକ୍ଟିଭ ଥିବ, ତ ନିହାତି ଭାବରେ ଆପଣମାନେ ଏଇ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ପାଇବେ। କିଛି କ୍ଷଣକରେ ବି ଆପଣଙ୍କର ଷ୍ଟାଟସଟି ଚେଞ୍ଜ ହେଇପାରେ। ତ ଆପଣମାନେ ତୁରନ୍ତ ଯାଇ ମାଇ ଆଧାର ପୋର୍ଟାଲରେ ଆପଣଙ୍କର ଷ୍ଟାଟସଟି ଚେକ୍ କରିପାରିବେ। ଯଦି ବି ଆପଣଙ୍କର ଷ୍ଟାଟସଟି ଆକ୍ଟିଭ ଅଛି, ତ ଆପଣମାନେ ନିହାତି ଭାବରେ ସେକେଣ୍ଡ ଫେଜ୍ରେ ମିଳିବାକୁ ଯାଉଥିବା ଏଇ ପ୍ରଥମ କିସ୍ତି ପାଇବାକୁ ଯୋଗ୍ୟ ଏବଂ ପାଇବେ। ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନସଟ୍ ଆଣିକି ଏବେ ମୋର ସ୍କ୍ରିନ୍ ଆଗରେ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଜାଗାଟି ଯଦି ଆପଣଙ୍କର ଆକ୍ଟିଭ ଥିବ, ଯାହାକି ବ୍ୟାଙ୍କ ସିଧାରେ ଦେଖନ୍ତୁ ଆକ୍ଟିଭ ଲେଖା ହେଇଛି, ଯଦି ବି ଆପଣଙ୍କର ଆକ୍ଟିଭ ଥିବ, ତ ଆପଣମାନେ ନିହାତି ଭାବରେ ଏଇ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ଏବଂ ଯୋଗ୍ୟ ବିବେଚିତ ହେବେ। ତ କ'ଣ ପାଇଁ ଏଠି 5 ଲକ୍ଷ ହିତାଧିକାରୀ ବାଦ ପଡ଼ିଲେ? କ'ଣ ଥିଲା ତାଙ୍କର ବ୍ୟାଙ୍କର ପ୍ରୋବ୍ଲେମ? ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏବେ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ମୋ କଥାକୁ ଏବଂ ମୋତେ ଭଲ ଭାବରେ ଏଠି ଫୋକସ୍ କରନ୍ତୁ। ତ ଦେଖନ୍ତୁ, ସୁଭଦ୍ରାରେ ଆବେଦନ କରିଥିବା ଜଣେ ଜଣେ ପ୍ରତ୍ୟେକ ହିତାଧିକାରୀ, କାହାର ବି ପ୍ରତ୍ୟେକ ମହିଳାଙ୍କର କାହାର ବି ଗୋଟିଏ ଆକାଉଣ୍ଟ ନଥିବ। ନିହାତି ଭାବରେ ଦୁଇଟି ଆକାଉଣ୍ଟ, ତିନୋଟି ଏବଂ ଚାରି ପାଞ୍ଚଟି ବି ଆକାଉଣ୍ଟ ଥାଇପାରେ। ତ ଆଧାର ସିଡ଼ିଂ ଏବଂ ଯାହାକୁ ଆମେ କହୁଛେ DBT link, ତ DBT link ପ୍ରତ୍ୟେକ ଗୋଟାଏ ବ୍ୟାଙ୍କରେ ହିଁ ହେଇପାରେ। ଚାରି ପାଞ୍ଚଟି ଯଦି ବି ଆପଣଙ୍କ ପାଖରେ ଆକାଉଣ୍ଟ ଅଛି, ତ DBT link ଆପଣମାନେ ଗୋଟାଏ ଆକାଉଣ୍ଟରେ କରିପାରିବେ। ତ ଆପଣ ଏବେ ଫୋକସ୍ କରନ୍ତୁ, ଯେଉଁ ଗୋଟାଏ ଆକାଉଣ୍ଟ ଆପଣଙ୍କର DBT link ଅଛି, ଆପଣମାନେ ସୁଭଦ୍ରାରେ ସେଇ ଆକାଉଣ୍ଟଟିକୁ ଦେଇଛନ୍ତି କି ନାହିଁ। ତ ଯଦି ବି ନ ଦେଇଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେ ଭିଡ଼ିଓର ଲିଙ୍କଟି ଦେଇଦେବି, ଆପଣମାନେ ତୁରନ୍ତ ଯାଇକି ଚେକ୍ କରିବେ। ଯଦି ବି ଆପଣଙ୍କ ପାଖରେ ଷ୍ଟାଟସଟି ଆକ୍ଟିଭ ଥିବ, ଯାହାକି ଆପଣ ସେଇ ବ୍ୟାଙ୍କ ଦେଇଥିବେ, ନିହାତି ଭାବରେ ଆପଣମାନେ କାଲି ସେକେଣ୍ଡ ଫେଜ୍ରେ ମିଳିବାକୁ ଯାଉଥିବା ଏଇ ପ୍ରଥମ କିସ୍ତିଟି ପାଇବେ। ଇଏ ଥିଲା ଆଜିର NPCI update, ଯାହାକି ଏଥିରେ 35 ଲକ୍ଷ ହିତାଧିକାରୀ କ'ଣ ପାଇଁ ବଛାଗଲେ ଏବଂ କ'ଣ ପାଇଁ ଏଥିରୁ ବାଦ ପଡ଼ିଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ଆପଣ ଏବେ ନିଜେ ନିଜେ ଯାଇକି ତୁରନ୍ତ ଆପଣଙ୍କର ମୋବାଇଲରେ ଷ୍ଟାଟସଟି ଚେକ୍ କରନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେ ଭିଡ଼ିଓର ଲିଙ୍କ ଦେଇଦେଇଛି, ଆପଣମାନେ କେମିତି ଚେକ୍ କରିପାରିବେ। ଏବଂ ଯଦି ଆପଣଙ୍କର ଆକ୍ଟିଭ ଅଛି, ତ ଆପଣମାନେ ନିହାତି ଆଉ କିଛି ଘଣ୍ଟା ପରେ ମିଳିବାକୁ ଯାଉଥିବା ଏଇ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଏବେ ଆପଣମାନେ ଏଇ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଯଦି ବି ଏ ଭିଡ଼ିଓଟା ପାସ୍ କରିଯାଉଛି, ଆପଣମାନେ ଆଉ ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍ ନ୍ୟୁଜ୍। ଆଉ କିଛି ଘଣ୍ଟା ପରେ ଏଇ ସୁଭଦ୍ରାର ଆହୁରି କିଛି ଅପଡେଟ୍ ଆସିବାର ଅଛି, ଯାହା ବି ମୁଁ ଆପଣଙ୍କ ପାଖରେ ଅପଲୋଡ କରିବି, ତ ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ ଏଇ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲର। ରହୁଛି, ନମସ୍କାର।